ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୁଣି ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ତେବେ ସୂଚନା ଯେ, ଗତକାଲି ବିଳମ୍ବିତ ରାତିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଟାଉନ ଥାନା ଅଧୀନରେ ଆସୁଥିବା କୁରୁଡୋଲ ହନୁମାନ ବାଟିକା ଆମ୍ବ ବଗିଚାକୁ କ୍ଷୀରୋଦ ପଶି ଯାଇଥିଲା। କ୍ଷୀରୋଦ ନାୟକଙ୍କୁ ଧରିବା ପାଇଁ ଛେଣ୍ଡିପଦା ପୋଲିସ, ଅନୁଗୁଳ ଟାଉନ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ ବେଳେ କ୍ଷୀରୋଦ ପୋଲିସ ଉପରକୁ ତିନି ଗୋଟି ଗୁଳି ଚାଳନା କରିଥିଲା। ପୋଲିସ ପାଲଟା ଜବାବ ଦେବାରୁ କ୍ଷୀରୋଦଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁଳି ବାଜିଥିବାରୁ କ୍ଷୀରୋଦ ଗୁରୁତର ହୋଇଥିଲା। ପୋଲିସ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କ୍ଷୀରୋଦଙ୍କ ନାଁରେ ଅନେକ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜୈନ ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ଆଇଆଇସି ଛେଣ୍ଡିପଦା ଏବଂ ତାଙ୍କ ଟିମ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା ଯେ କ୍ଷୀରୋଦ ନାୟକ, ଯାହାର ନାଁରେ ଆରାଉଣ୍ଡ 30ଟା ଡେକୋଇଟି, ରବରି, ଆର୍ମସ ଆକ୍ଟ କେସେସ୍ ଅଛି, 7ଟା ଏନବିଡବ୍ଲ୍ୟୁ ପେଣ୍ଡିଂ ଅଛି ଏବଂ ପୋଲିସ ଉପରେ ଯେଉଁ ଫାୟାର ପୂର୍ବରୁ ଗୋଟେ ଫାୟାର ବି କରିଛି, ସିଏ ତାଲଚେରରୁ ଏଫ୍ସିଆଇ ରାସ୍ତା ଦେଇକି ଅନୁଗୁଳ ପଟକୁ ଆସୁଛି। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଅନୁଗୁଳକୁ ଆସିଲେ। ଅନୁଗୁଳ ଟାଉନ ଥାନା ଆଇଆଇସିଙ୍କ ସାଙ୍ଗରେ ଯୋଗାଯୋଗ କରିକି ସ୍ପେଶାଲ ସ୍କ୍ୱାଡ ସାଙ୍ଗରେ ମିଶିକି ସେଇ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ କରିଲେ। କୁକୁଡ଼ାଙ୍ଗ ଭିଲେଜ ପାଖରେ ସେମାନେ ଅପେକ୍ଷା କରିକି ରହିଥିଲେ ସେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ। ବଟ୍ ସେ କ୍ରିମିନାଲ ଯେତେବେଳେ ଆସିଲା, ତାକୁ ଆଇଡେଣ୍ଟିଫାଏ କରିଲା ପରେ ଆମ ପୋଲିସ ଟିମ୍ ତାକୁ ସରେଣ୍ଡର କରିବା ପାଇଁ କହିଲା। ବଟ୍ ସେ ସରେଣ୍ଡର ନ କରିକି ପୋଲିସ ଉପରେ ଦୁଇ ରାଉଣ୍ଡ ଗୁଳି ଫାୟାର କରିଲା। ସେ ସମୟରେ ସେଲ୍ଫ ଡିଫେନ୍ସରେ ଆଇଆଇସି ଟାଉନ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଲେ ଏବଂ ତାକୁ ପୁନଃ ସରେଣ୍ଡର କରିବା ପାଇଁ ଆହ୍ୱାନ କରିଲେ। ବଟ୍ ସେ ସରେଣ୍ଡର ନ କରିକି ପୁନଃ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଲା, ଯାହାଫଳରେ କି ଆଇଆଇସି ଟାଉନ ମଧ୍ୟ ଗୋଟେ ରାଉଣ୍ଡ କଣ୍ଟ୍ରୋଲଡ ଫାୟାର କରିଛନ୍ତି, ଯୋଉଟାକି ତାର ଡାହାଣ ଗୋଡ଼ରେ ବାଜିଛି ଏବଂ ସେ ଆହତ ହେଇକି ମେଡିକାଲରେ ସ୍ଥାନାନ୍ତର ହେଇଛି। ଏ ଯୋଉ କ୍ଷୀରୋଦ ନାୟକ ଅଛି, ପାଖାପାଖି 10 ବର୍ଷ ହେଇଗଲା ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ଟାଉନ ଥାନା ଏବଂ ଛେଣ୍ଡିପଦା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ସହଯୋଗରେ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ତାର ନାଁରେ ଯୋଉ କେସେସ୍ ଅଛି ବିଭିନ୍ନ ଜିଲ୍ଲାରେ, ସେଇଟା ମଧ୍ୟ ତଦାରଖ କରିବୁ। ଏଜ୍ ଅଫ୍ ନାଉ ତାର ନାଁରେ ଡକାୟତି, ରବରି, ଆର୍ମସ ଆକ୍ଟ, 307, ପୋଲିସ ଉପରେ ଆସଲ୍ଟ, ସେ କେସେସ୍ ମିଶେଇକି ଆରାଉଣ୍ଡ 30ରୁ ପାଖାପାଖି 30ର କେସେସ୍ ଜଣାପଡ଼ିଛି ଏବଂ 7ଟା ଏନବିଡବ୍ଲ୍ୟୁ ତାର ନାଁରେ ଜଣାପଡ଼ିଛି। ତାଙ୍କ ପାଖରୁ ଗୋଟେ 7.62 mm ପିସ୍ତଲ ଜବତ ହେଇଛି, କିଛି ଲାଇଭ୍ ଆମ୍ୟୁନିସନ୍ସ ଜବତ ହେଇଛି ଏବଂ 5ଟା ଖୋକା ମଧ୍ୟ ସ୍ପଟରୁ ଜବତ ହେଇଛି। ଓଡ଼ିଶା ପୁଲିସ ଏବଂ ଅନୁଗୁଳ ପୁଲିସର ସବୁବେଳେ ଏହି ଚେଷ୍ଟା ରହିବ କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆକ୍ସନ ଆମେ ନିଆଯିବ। ଯେଉଁମାନେ ବି କ୍ରାଇମ୍ କରିବେ, ତାଙ୍କର ଉପରେ ଆଜ୍ ପର ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।